ଚାଲିଛି। କିଏ କେବଳ କାହା କଥା ଶୁଣି କାହାକୁ ମାରିପାରିବ କି? ସୋମନ, ତୁମକୁ ଅନ୍ତିମ ସଂସ୍କାରରେ ଯିବାକୁ ଦରକାର ନାହିଁ। ଯଦି କିଏ ତୁମ ସହିତ କିଛି କଲା ତେବେ?
ସୁମନ, ଆମ ସହିତ ପୋଲିସ ଷ୍ଟେସନ ଚାଲ।
ଆପଣଙ୍କୁ କାହିଁକି ନେଇଯାଉଛନ୍ତି ସାର୍?
ଚନ୍ଦୁ ଆଉ ସୁମନ ଯୋଉ ବିରିୟାନୀ ଖାଇଥିଲେ ତାର ଭିଡ଼ିଓ ଭାଇରାଲ ହେଇଯାଇଛି। ଯେତେବେଳେ ତାକୁ ଜ୍ୱର ଆସିଲା ସେତେବେଳେ ଏମାନେ ତାକୁ ହସ୍ପିଟାଲ ନେବା ପାଇଁ ମନା କରିଥିଲେ।
ଦେଖନ୍ତୁ ସାର୍, ଇଏ ଏସବୁ ଜାଣିଶୁଣି କରିନି।
ମୁଁ ତାକୁ ହସ୍ପିଟାଲ ଯିବାକୁ ମନା କରିଥିଲି।
ଚାଲ ଆସ,
ବାପା।
ପୁଅ, ଇଏ କି ମୂର୍ଖାମି କଲୁ ତୁ? ଆଜ୍ଞା, ସେ କିଛି ଭୁଲ ଅର୍ଥରେ ଏ କାମ କରିନି।
ଚାଲ। ହୁଁ।
ଗରମ ପାଣିରେ ଲୁଣ ହଳଦୀ ପକାଇ ତାର ବାମ୍ଫ ନିଅ, ଆଉ ଶୁଣ୍ଠି ପକାଇ ଗରମ ଚାହା ପିଅ, ଜଲ୍ଦି ଠିକ୍ ହେଇଯିବ। ଇଏ କେବଳ ମୋର ଷ୍ଟାଫ୍ ମେମ୍ବର ନୁହେଁ, ଇଏ ମୋର ନିଜ ଭାଇ ଭଳି। କ'ଣ ଆପଣଙ୍କୁ ଲାଗୁଛି କି ମୁଁ ଭୁଲ ଉପଦେଶ ଦେବି?
ମତେ ସବୁବେଳେ ଏଇଟା ହିଁ ଲାଗୁଥିଲା ଆର ଶେଷ ଏଇଭଳିଆ ହିଁ ହବ।
ଯିଏ ହିରୋ ହେବାକୁ ଚେଷ୍ଟା କରନ୍ତି ତାଙ୍କ ପାଇଁ ଏହା ଏକ ଶିକ୍ଷା। ନିଜକୁ ବୁଦ୍ଧିଆ ବୋଲି ଭାବୁଥିଲା।
ସବୁବେଳେ ଅନଶନ କରୁଥିଲା, ଏବେ ଗୋଟେ ଗରିବ ଲୋକର ଜୀବନ ନେଇ ଖୁସି ହେଇଗଲା।
ଇଣ୍ଡିଆନ ମେଡିକାଲ କାଉନସିଲଙ୍କ ଦ୍ୱାରା କେସ୍ କରାଯାଇଛି, ସେହି ଅନୁସାରେ ଜେଲ୍ ହେଇଛି।
ଏମିତିକା ଚଲାବୁଲା ମଣିଷର କମ୍ପ୍ଲେନରେ ଆପଣ କାହାକୁ ବି ଆରେଷ୍ଟ କରିନେବେ ନା କ'ଣ?
ବାହାର ଲୋକ କମ୍ପ୍ଲେନ୍ କରିନାହାନ୍ତି, ଚନ୍ଦୁର ପରିବାର ଲୋକ କରିଛନ୍ତି। ସେ ଭାଇରାଲ ଭିଡ଼ିଓ ଆପଣ ଦେଖିନାହାନ୍ତି କି?
ସେ ଭାଇରାଲ ଭିଡିଓରେ କେବଳ ଚନ୍ଦୁ ଏକଲା ନଥିଲା, ସୋମନ ବି ବତକ ମାଂସ ଖାଇଥିଲା। ଆ ପଛରେ କିଏ ଅଛି ପୁରା ସଫା ସଫା ଜଣା ପଡୁଛି, ବୁଝିପାରିଲ ନା?
ଆପଣ ଯାଇପାରିବେ। ଆଜିଠୁ ନିଜ କାମରେ ଧ୍ୟାନ ଦିଅ ଆଉ ନିଜ ବିଷୟରେ ଚିନ୍ତା କର।
ବାସ୍ ବାସ୍।
ତମେ କିଛି ଖାଇଲ?
ମତେ ଭୋକ ନାହିଁ, ମୁଁ ପରେ ଖାଇନେବି।
ଯଦି ତମେ ଖାଇବନି ତେବେ ମୁଁ।
ଭଗବାନଙ୍କ ପାଇଁ କାହାକୁ ଉପଦେଶ ଦେଇକି ହଇରାଣ କରିବନି।
ଅନ୍ୟମାନଙ୍କ କଥାରେ ଯେପର୍ଯ୍ୟନ୍ତ ଇଏ ମୁଣ୍ଡ ପୁରେଇନି, ଆକୁ ନିଦ ଆସିବନି। ରାଗିବା ଦରକାର ନାହିଁ। ଯେତେବେଳେ ୟାକୁ 1.5 ବର୍ଷ ହେଇଥିଲା, ତା ବାପା ବିଦେଶକୁ ଚାଲିଗଲେ। 8 ବର୍ଷ ସେଠି ରହିବା ପରେ ସେ ଫେରିଲେ। ତାଙ୍କୁ ହୃଦୟର ରୋଗ ଥିଲା। 5 ବର୍ଷ ପର୍ଯ୍ୟନ୍ତ ସେ ଔଷଧ ଖାଇଲେ। ତାର ପ୍ରଭାବ ତାଙ୍କର କିଡନୀ ଉପରେ ପଡ଼ିଲା। ଯେତେବେଳେ ସେ 9 ବର୍ଷର ଥିଲା, ସେ ସବୁଦିନେ ସ୍କୁଲକୁ ଯାଇପାରୁନଥିଲା, ହସ୍ପିଟାଲ ଯାଉଥିଲା ନିଜ ବାପାଙ୍କ ଦେଖାଶୁଣା କରିବାକୁ। ସିଏ ଚାହେଁନି କି ତା ବାପାଙ୍କ ପରି ଆଉ କାହାର ମୃତ୍ୟୁ ହେଇଯାଉ। ସେଇଥିପାଇଁ ବୋଧେ ସେ ଏମିତି ହେଇଛି।
ସେଦିନ ମୋର ବହୁତ ଇଚ୍ଛା ଥିଲା ଯେ ପୁରା ଦିନ ତୁମେ ମୋ ସହିତ ରୁହ। ମୁଁ ଜାଣିନି ଯେ କେତେ ଜଣ ସ୍ତ୍ରୀ ମୋ ଭଳି ଭାଗ୍ୟଶାଳୀ ହୋଇଥିବେ, କିନ୍ତୁ ଆମ ଝିଅ ଜନ୍ମ ସମୟରେ ସାରା ଦିନ ମୋ ସହିତ ଥିଲ।
ତେବେ କ'ଣ ଆମକୁ ମିନିକୁ ଭେଟିବା ଉଚିତ ନୁହଁ?
চলো এক্ষুনি যাই।
ପୋଲିସ କମ୍ପ୍ଲେନ ବିଷୟରେ ମୋତେ ବହୁତ ଡେରିରେ ଜଣାପଡ଼ିଲା।
ସେସବୁ କଥା ଛାଡ଼େ ମିନି।
ତାଙ୍କୁ ବହୁତ ବେଶୀ ଜ୍ୱର ହେଇଯାଇଥିଲା। ମୁଁ ତାଙ୍କୁ ଅନେକ ଥର କହିଲି କି ଚାଲ ହସ୍ପିଟାଲକୁ ଯିବା, କିନ୍ତୁ ସେ ଶୁଣ୍ଠି ପକାଇ କଫି ପିଇଲେ ଆଉ କମ୍ବଳ ଘୋଡ଼ି ହୋଇ ଶୋଇପଡ଼ିଲେ। ଆଉ ସକାଳୁ ସେ ଥଣ୍ଡାରେ ଥରିବାକୁ ଲାଗିଲେ। ତାପରେ ହସ୍ପିଟାଲ ନେଇକି ଗଲୁ। ହଁ, ତାପରେ ତାଙ୍କୁ ରକ୍ତ।